ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ତହସିଲ ଅନ୍ତର୍ଗତ ଅମ୍ବାଦୋଳା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେପି ମଣ୍ଡଳ ସଭାପତି ଭିକାରୀ ନାୟକ, ରଞ୍ଜନ ସ୍ୱାଇଁ, ସନିଆ ବରାଣଙ୍କ ନେତୃତ୍ୱରେ ଦୁଇ ଖଣ୍ଡ ପଞ୍ଚାୟତର ଛାତ୍ରଛାତ୍ରୀ, ମହିଳା, ପୁରୁଷ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଜାତିଆଣ ପ୍ରମାଣପତ୍ର, ଘର ପଟ୍ଟା, ଜମି ପଟ୍ଟା ପ୍ରଦାନରେ ବିଳମ୍ବର ପ୍ରତିବାଦ କରାଯାଇଥିଲା।
ପିଲାମାନଙ୍କର ଏରିଆର ଅଞ୍ଚଳର ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ପାଇନାହାନ୍ତି। ବାରମ୍ବାର ବାରମ୍ବାର ମୋତେ ଅଭିଯୋଗ କରି ଆସିଥିଲେ। ଆମେ ତହସିଲଦାରଙ୍କ ସହିତ ବି ଯୋଗାଯୋଗ କରିଥିଲୁ, ସେମ୍ କୋଶ୍ଚିନ୍ ଥିଲା। ତା ଲାଷ୍ଟକୁ ଆମେ ବାଧ୍ୟ ହେଲୁ ଆଜି ଆସିକିନା ଆମେ ଆର୍ ଅଫିସ୍ ଘେରାଉ କରିବା ପାଇଁ। ତ ଆର୍ I କହିଲେ ଯେ ନାଇଁ, ମୁଁ ୱିଦିନ୍ 2 ଡେଜ୍ ଭିତରେ, ଆମକୁ ଲିଖିତ ଦେଉଛନ୍ତି ଯେ ୱିଦିନ୍ 2 ଡେଜ୍ ଭିତରେ ଟୋଟାଲ୍ ଯେଉଁ ତାଙ୍କ ପାଖରେ 55 ଯେଉଁ ପେଣ୍ଡିଂ ଅଛି, ୱିଦିନ୍ 2 ଡେଜ୍ ଭିତରେ ଆମକୁ ସେ କାଷ୍ଟ ସାର୍ଟିଫିକେଟ୍ ଦେବେ।
ବିଭାଗୀୟ କର୍ମଚାରୀ ବିଦ୍ୟୁତ ଅଭାବରୁ ଏଭଳି ହେଉଛି ବୋଲି କହିଥିଲେ ହେଁ 5 ଦିନ ମଧ୍ୟରେ ସବୁ କାର୍ଯ୍ୟ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଘେରାଉ ପ୍ରତ୍ୟାହୃତ ହୋଇଥିଲା।
ମୁଖ୍ୟ କଥା ହେଉଛି, ପିଲାମାନଙ୍କର ଡକୁମେଣ୍ଟ କ୍ଲିଅର ଥିଲେ ଛଡ଼ା ହେଉଛି। ଯଦି ଡକୁମେଣ୍ଟ କ୍ଲିଅର ନଥିବ, ସେଟାକୁ ପୁରା ରି ଇନକ୍ୱାରି କରାଯାଉଛି। ଫିଲ୍ଡ ଇନକ୍ୱାରି କରି ସେଗୁଡ଼ାକୁ ଅପଲୋଡ଼ କରି ପଠାଉଛି, ବୁଝିଲେ ନା?
ଆପଣ ନିଜେ ଇନକ୍ୱାରି କଲା ପରେ ତହସିଲଦାର ପାଖକୁ ଲୋକ ଯାଇକି ଫେରିଛନ୍ତି।
କାରଣ କ'ଣ ଜାଣିଛନ୍ତି ନା? ଆକ୍ଚୁଆଲି ଆମର ଏଇଠି ଅପଲୋଡ଼ କରାହେବା ପାଇଁ କରେଣ୍ଟ ନାହିଁ, ବୁଝିଲେ ନା? ଆର୍ ଅଫିସରେ କରେଣ୍ଟ କଟା ହେଇଯାଇଛି। ମୁଁ ଆସିବା ଯେଉଁ ଦିନଠୁ ଚାର୍ଜ ନେଇଛି, ସେଇଦିନ ପୂର୍ବରୁ ହିଁ କରେଣ୍ଟ ନାହିଁ ହେଲା। କରେଣ୍ଟ ନଥିବା ଯୋଗୁଁ ଆମେ ଅପଲୋଡ଼ କରିପାରୁନୁ। ଏଇଠି ଭିଲେଜ ଷ୍ଟେଟମେଣ୍ଟ କି ଆମର ରିପୋର୍ଟ, ଏସବୁ ଷ୍ଟେଟମେଣ୍ଟ ସବୁ ରିପୋର୍ଟ କରିବା ପାଇଁ, ଅପଲୋଡ଼ କରିବା ପାଇଁ, ଆଗ ସ୍କାନ୍ କରିବା ପାଇଁ ଏଇଠି କରେଣ୍ଟ ନାହିଁ, ବଡ଼ କଥା।
କେତେ ମାସ ହେଇଯିବ କରେଣ୍ଟ ନାହିଁ?
ଆଉ ମୁଁ ଆସିଲା ଦିନଠୁ କହିଲି ପରା, ମୁଁ ଆସିକି 3 ମାସ ହେଲାଣି, 3 ମାସ ହେଲା କରେଣ୍ଟ ନାହିଁ ଏଠି। ମାନେ ପଟ୍ଟା ଦେଇନଥାଉଛନ୍ତି। ସେ ପଟ୍ଟା ନ ଦେଇଥିବା ଯୋଗୁଁ ଭିଲେଜ ଷ୍ଟେଟମେଣ୍ଟ ନେବାକୁ ପଡ଼ୁଛି ଆମକୁ। ସେ ଷ୍ଟେଟମେଣ୍ଟକୁ ରେକର୍ଡ଼ କରି କରିବାକୁ ପଡ଼ୁଛି।
ଆପଣ ଏବେ କେତେ ଦିନ ଭିତରେ ପିଲାଙ୍କର ସାର୍ଟିଫିକେଟ୍ ଦେବେ?
ଆଜି ବି ଆମେ ଆଜି କରିବୁ, କାଲି କରିବୁ, 2 ଦିନ ଭିତରେ କରିକି ଦେବାକୁ ଆମେ ନିଷ୍ପତ୍ତି ନେଇଛୁ, ହେଲା।
ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ 2 ଦିନ ଭିତରେ ମିଳିବ?
କରିବୁ, ହଁ।
ଅମ୍ବାଦୋଳାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।